ବଲିଉଡ୍ ସୁପରହିଟ୍ ଯୋଡ଼ି ବିବାଦରେ ନୂଆ ମୋଡ଼। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ପିଟିସନ। 47 ପୃଷ୍ଠାର ପିଟିସନରେ ସଙ୍ଗୀନ ଅଭିଯୋଗ। କାଲି ବର୍ଷାଙ୍କ ପିଟିସନ ଉପରେ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ଜେଲ୍ରୁ ପାରୋଲରେ ଆସିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡ୍ଲାଇନ୍। ହତ୍ୟା, ଯୌନ ଅପରାଧ, ଶିଶୁ ଅପହରଣକାରୀଙ୍କୁ ପାରୋଲରେ ନ ଛାଡ଼ିବା ପାଇଁ ପରାମର୍ଶ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଜେଲ୍ ଡିଜିଙ୍କୁ ଚିଠି। ଓଡ଼ିଶାରେ ପାରୋଲ ନେଇ ରହିଛି କଡ଼ା ନିୟମ। ଟେନସନ୍ ଦେଉଛି ଖୋର୍ଦ୍ଧା ଏବଂ ବରଗଡ଼। ଦିନକରେ ରାଜ୍ୟରେ 3810 କରୋନା ପଜିଟିଭ୍ ଆଉ 8 ମୃତ। ଆକ୍ଟିଭ୍ କେସ୍ରେ 8 ନମ୍ବରକୁ ଖସିଲା ଗଞ୍ଜାମ। ଦେଶରେ ରେକର୍ଡ 90,000 ଆକ୍ରାନ୍ତ, ଗଲା 1065 ଜଣଙ୍କ ଜୀବନ। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ମୌସୁମୀ ଅଧିବେଶନ। ତା ପୂର୍ବରୁ ବିଧାୟକଙ୍କ ହୋଇପାରେ କରୋନା ଟେଷ୍ଟ। ଆସନ୍ତାକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବାଚସ୍ପତିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ଖୋଲତାଡ଼। ରିୟା ଚକ୍ରବର୍ତ୍ତୀଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମାରାଥନ ଜେରା। ଡ୍ରଗ୍ସ ମାମଲାରେ ଏଯାଏଁ ଗିରଫ ହେଲେଣି 8 ଜଣ।